ଚାଲୁ ଚାଲୁ ଚାଲୁ, କାମ କରିଲୁ।
ତୁ ଖୋଲ ମାଗ।
କାମ ଚାଲୁ।
ଚାଲୁ ଚାଲୁ କଣ ଖୋଲିବ ନା? ଏପଟୁ ଚାଲ ଆସେ, ଏପଟେ ଆଗ ବାଡ଼ା। କଥା ଶୁଣିବନି ଯେ ଠିଆ ହେଇକି ଯୋଉଟା କମ୍ଫର୍ଟେବଲ ନହେଲେ ଗୋଡ଼ ବଙ୍କା ହେଇଛି, ସେଇଟା ଠିକ୍ ଅଛି।
ଗତ 5 ବର୍ଷ ଧରି ମୁଁ ଯଦି ସାହିଯାତ ସକ୍ସେସଫୁଲି ଆଜି ଯାଏଁ ବନ୍ଧେଇଛି, ମୋର ଭାଇ ଓ ଭଉଣୀମାନଙ୍କ ପାଇଁ ବନ୍ଧେଇଛି। ଏବେ ଦେଖନ୍ତୁ ମୋ ଭାଇ ଓ ଭଉଣୀମାନେ କେମିତି ଅଠା ଲଗାଉଛନ୍ତି। ଆଉ ମାନେ ଛୋଟ ଛୋଟ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ।
ମୁଁ କହୁଛି ସେଇଟା ପକ୍କା ଭଲ ଲାଗିବନି, ନହେଲେ ଦିଶିବନି କିଛି।
କୋଉଟା ପକେଇବି?
ସେ ତ ଇଏଟା ପକ୍କା।
ୟା ଉପରେ ପକେଇବି?
ହଁ।
ପକେଇକି ୟା ଉପରେ ବାନ୍ଧିବି? ହଉ, ହତିଆର ଏ ଧନ।
ମୁଁ ହତିଆର ଆଣିଛି।
ହତିଆର ଖସିଯିବ।
ଆଣିଛି।
କୋଉଠି ଆଣିଛୁ? ଏଇଠି ବା ଯୋଡ଼େ ସେମାନେ ଧରିଛନ୍ତି, ଖସିଯିବ ତାର ଇଏ।
ଓମ୍ ନମଃ ପାର୍ବତୀ ପତୟେ।
ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 1 ତାରିଖ ଆଉ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭକାମନା ସମସ୍ତ ଭାଇ ଭଉଣୀଙ୍କୁ। ସାହିଯାତର ପୂର୍ବ ପ୍ରସ୍ତୁତିର ଭିଡ଼ିଓ ଆପଣ ତ ନିଶ୍ଚୟ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକରି ଦେଖନ୍ତୁ। ଆଜି ହେଉଛି ମୋ ଜୀବନର ଆଉ ଏକ ଅନନ୍ୟ ମୁହୂର୍ତ୍ତ, ଯେଉଁ ଦିନ କି ମୁଁ ଦେବସେନାପତି କାର୍ତ୍ତିକ ଚରିତ୍ରରେ ସାହିଯାତରେ ପଞ୍ଚମ ଥର ପାଇଁ ମୁଁ ବନ୍ଧେଇବାକୁ ଯାଉଛି। ବନ୍ଧେଇବା ଅର୍ଥ ପାର୍ଟିସିପେଟ୍ କରିବାକୁ ଯାଉଛି। ଆଉ ଆଜି ମୋତେ କେମିତି ଲାଗୁଛି ମୁଁ ଆଉ କିଛି ସମୟ ପରେ ମୁଁ କହିବି, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଆଜି ଦିନରେ ମୋ ଜୀବନର ମୋ ସ୍ମୃତିରେ ତିନୋଟି ଶବ୍ଦ ଲେଖି ହୋଇ ରହିଗଲା। ତିନୋଟି ଶବ୍ଦ ତ ନୁହଁ, ତିନୋଟି ବହୁତ ସ୍ପେଶିଆଲ ଜିନିଷ ଯେଉଁ କୁହନ୍ତି। ପ୍ରଥମେ ହେଉଛି ଉତ୍କଳ ଦିବସ, ତାପରେ ହେଉଛି ସାହିଯାତ୍ରାରେ ମୁଁ ପଞ୍ଚମ ଥର ପାଇଁ ପାର୍ଟିସିପେଟ୍ କରୁଛି, ତୃତୀୟ ହେଉଛି କି ମୋର ଇନଷ୍ଟାଗ୍ରାମରେ 70K followers, ମାନେ 70,000 ଅନୁସରଣକାରୀ ମୋତେ ଅନୁସରଣ କରିଛନ୍ତି। ତ ଆଜି ହେଉଛି ଏକ ବହୁତ ବଢ଼ିଆ ଦିନ ମୋ ପାଇଁ। ଆଜି ପ୍ରଥମ ଥର ପାଇଁ ମୁଁ ବାହାଘର ପରେ ମୁଁ ବନ୍ଧେଇବାକୁ ଯାଉଛି। ଗତ 4 ବର୍ଷ ଯାକ ମୁଁ ବାହା ହୋଇନଥିଲି, ବନ୍ଧଉଥିଲି, ଏଥରକ ବାହା ବନ୍ଧେଇବାକୁ ଯାଉଛି। ଏବେ ବର୍ତ୍ତମାନ ଆମେ ଦେଖିବା କି ମୁଁ ନାଚିବା ପୂର୍ବରୁ କମ୍ପ୍ଲିଟଲି ଯେଉଁ କହନ୍ତି ଗୋଟେ କାର୍ବୋହାଇଡ୍ରେଟ୍ ମିଲ୍, ଶ୍ୱେତସାର ଯୁକ୍ତ ଏକ ମିଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ଏବେ ନେବି। କ'ଣ କ'ଣ ଖାଉଛି ଆପଣ ଦେଖିବେ, ଆଉ ତା ସହିତ ଆମେ ଯିବା ଦେଖିବାକୁ ଆମର ଦିନବେଳା ବାହାରୁଥିବା ଆମ ସାହିରେ ସାହିଯାତ, ଆଉ ତା ସହିତ ଦିନସାରା ମୁଁ କ'ଣ କରୁଛି, ଆଉ ରାତିରେ ଆପଣ ଦେଖିବେ ମୋର ନୃତ୍ୟ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଇନଷ୍ଟାଗ୍ରାମରେ ଦୁଇଟି ଚ୍ୟାନେଲ୍, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସଫିଟ୍, ତାକୁ ଫଲୋ କରନ୍ତୁ। ସେଥିରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି ବିଷୟରେ ଯେକୌଣସି ଜିନିଷ ଦେଖିବା ପାଇଁ କମେଣ୍ଟ ଜଣାନ୍ତୁ, କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ପୁରା କମ୍ପ୍ଲିଟଲି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ପୁରା ଦେହରେ ଲୋଡ଼୍ କରୁଛେ। ଦେଖନ୍ତୁ, ଓଟ୍ସ, ସେଥିରେ ଛେନା, କାଜୁ, ଖିସମିସ୍, ତାପରେ କଦଳୀ, ସେଉ, ସବୁ ଜିନିଷ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଲା, ତାପରେ ଏବେ ଖିଆ ହେଉଛି। ଆଉ ଯଦି ଏଇଟା କେମିତି ବନୁଛି ଯଦି ତୁମକୁ ଦେଖିବାର ଅଛି ଭିଡ଼ିଓ, ତେବେ ମୋତେ କମେଣ୍ଟ କର, ମୁଁ ଆହୁରି ଗୋଟେ ୟାକୁ ଡେଡିକେଟେଡ଼ଲି ଗୋଟେ ଭିଡ଼ିଓ ବନେଇବି ଏ ମିଲ୍ଟା ପାଇଁ। ଏବେ ବର୍ତ୍ତମାନ ଆମେ ଯିବୁ ଟିକେ କାମ, ସାହିଯାତ କାମ କଲା ପରେ ଟିକେ ରେଷ୍ଟ ନେବୁ। ଦେଖା ହେବ ସନ୍ଧ୍ୟାବେଳେ। ଚାଲୁ ଚାଲୁ ଚାଲୁ, କାମ କରିଲୁ।
ତୁ ଖୋଲ ମାଗ।
କାମ ଚାଲୁ।
ଚାଲୁ ଚାଲୁ କଣ ଖୋଲିବ ନା? ଏପଟୁ ଚାଲ ଆସେ, ଏପଟେ ଆଗ ବାଡ଼ା। ଏଇପଟୁ ଆଣ। ଏପଟୁ ଆରମ୍ଭ କରୁନ, ଏପଟୁ ଆରମ୍ଭ କର। ଏପଟୁ ଆରମ୍ଭ।
ଓ।
ଏଇଠୁ।
କୌଣ ପ୍ରହାର ଶ୍ରେଷ୍ଠ ଦଶବଦନଂ ମହାଭୀମ ଗିରିବାଣ ସତ୍ୟବର ସେନାରବର ବାହୁବଲ ଦୈତ୍ୟ କବନ୍ଧଂ ଗୋଷ୍ଠୀ ବୀର ରାମ ଶତ୍ରୁ ବହୁତ୍ତର ବୀର ପଞ୍ଚମୁଣ୍ଡ।
ବର୍ତ୍ତମାନ ଏବେ ହେଇଛି ଦିନ 12ଟା, ଆଉ ଦିନ 12ଟାରୁ ଆଉ ସବୁ ଏଇ ସ୍ଥାନଟି ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଜାଗାରେ ମୁଁ ବାହାରିବି, ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ରେଡ଼୍ କପଡ଼ା ଗୁଡ଼ା ହେଇଯାଇଛି ଆଉ ଲାଇଟ୍ ମଧ୍ୟ ଲଗା ହେଇଯାଇଛି। ତା ସହିତ ମୋ ଭଉଣୀ ଆଉ ମୋ ଭାଇ ମୋର ଅସ୍ତ୍ରକୁ କନା ଲଗେଇବାରେ ପୁରା ମଗ୍ନ ଅଛନ୍ତି। ଏଇଟା ଫାର୍ସାଟା କହିଲେ ବର୍ତ୍ତମାନ ସେମାନେ ରେଡ଼୍ କଲର୍ କପଡ଼ା, ନୂଆ କପଡ଼ା ଅଣା ହେଇଥିଲା, ନୂଆ କପଡ଼ା ଗୁଡ଼ଉଛନ୍ତି। ଆଉ ତା ସହିତ ଏଇଟା ହେଉଛି କାର୍ତ୍ତିକର ଯେଉଁ ଅସ୍ତ୍ରଟି, ସେଇଟା କାର୍ତ୍ତିକଙ୍କ ଅସ୍ତ୍ରଟି ଯେଉଁ ସେଇଟାକୁ ରେଡ଼୍ କଲର୍ ଗୁଡ଼ା ହେଇଯାଇଛି, ତ୍ରିଶୂଳଟାକୁ ଗ୍ରେ କରାଯାଇଛି, ଧନୁଟାକୁ ମଧ୍ୟ ଗୁଡ଼ା ହେଇଯାଇଛି, ଆଉ ଏଠି ଲିଙ୍ଗ ଏଇଟା ସବୁ ଗୁଡ଼ା ହେଇଯାଇଛି। ତାପରେ ଆଉ କିଛି ସମୟ ଭିତରେ ତାଟି, ଘାଗୁଡ଼ି ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଆସି ଘରେ ପହଞ୍ଚିଯିବ। ତାପରେ ଆମେ ଟିକେ ରେଷ୍ଟ ନେଲା ପରେ 6ଟା ସୁଦ୍ଧା ବାହାରିବା, ଆମେ ଏଠାରୁ ଷ୍ଟାର୍ଟ କରିବୁ। ଆପଣଙ୍କ ସହିତ ନିଶ୍ଚୟ ଦେଖିବେ ମୋର ନୃତ୍ୟ ଆଗକୁ। ଓମ୍ ଅସ୍ୟ ଶ୍ରୀ ପୁରାତନ ଯଜ୍ଞୋପବୀତଂ ମନ୍ତ୍ରସ୍ୟ ନାରଦାଦି ସପ୍ତର୍ଷି ଷୋଡ଼ଶ ତ୍ରିଷ୍ଟୁପ ଛନ୍ଦ ପରମାତ୍ମା ଦେବତା ପୁରାତନ ଯଜ୍ଞୋପବୀତଂ ବିସର୍ଜନ ବିନିଯୋଗଃ। ଓମ୍ ପବିତ୍ରବନ୍ତଂ ଜୀର୍ଣ୍ଣବନ୍ତଂ ବେଦାନ୍ତ ବେଦଂ ପରମ ପବିତ୍ରଂ ଆୟୁଷମଗ୍ରಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତଂ ଜୀର୍ଣ୍ଣପବୀତଂ ତୁ ବିସର୍ଜନୀୟମ୍। ବର୍ତ୍ତମାନ ଯେହେତୁ ଆମେ ଦେବସେନାପତି କାର୍ତ୍ତିକ ଏକ ଦେବତାଙ୍କର ରୂପ ଧାରଣ କରିବାକୁ ଯାଉଛେ, ତେଣୁ ନୂଆ ପଇତା କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯେକୌଣସି ଦେବତାଙ୍କର ରୂପ ଧାରଣ କରିବାକୁ ହେଲେ ତୁମକୁ ନୂଆ ପଇତା କରିବାକୁ ପଡ଼ିବ। ରାବଣ ଚରିତ୍ରରେ ଆସିଲେ ମଧ୍ୟ ରାବଣ ଚରିତ୍ର ଯେଉଁମାନେ ଅବତରଣ କରନ୍ତି, ଯେହେତୁ ରାବଣ ମହାବିଦ୍ୱାନ, ତେଣୁ ମଧ୍ୟ ରାକ୍ଷସ ହେଲେ ମଧ୍ୟ ସେ ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ, ସେ ମଧ୍ୟ ନୂତନ ପଇତା ଧାରଣ କରେ, ନୂତନ ଯଜ୍ଞୋପବୀତ ଧାରଣ କରିଥାଏ। ତ ଆମେ ପ୍ରଥମ ବର୍ଷ ହନୁମାନ, ଗରୁଡ଼, ତାପରେ ତୃତୀୟ ବର୍ଷ କାର୍ତ୍ତିକ, ଚତୁର୍ଥ ବର୍ଷ ପୁଣି ଏକାଦଶ ମହାବୀର, ପଞ୍ଚମ ବର୍ଷ କାର୍ତ୍ତିକ। ତେଣୁ ଏଇ 5ଟି ବର୍ଷ ଯାକ ଆମେ ସେଇଦିନ ହିଁ ମୁଁ ନୂଆ ପଇତା ଧାରଣ କରିଛି। ଆଉ ପୂର୍ବରୁ ମୁଁ ଚୁଟି କାଟି ଦେଇଥାଏ, କାରଣ ଚୁଟି କାଟିବା ଆଉ ପଇତା ପିନ୍ଧିବା ଗୋଟେ ଦିନରେ ହୁଏନି, ସେଇଟା ହେଉଛି କାରଣ। ତେଣୁ ଆମେ ପଇତା ପିନ୍ଧିବା ଏବେ ଶେଷ ହେଲା, ଯଜ୍ଞୋପବୀତ ଧାରଣ ଶେଷ ହେଲା। ଗତ 5 ବର୍ଷ ଧରି ମୁଁ ଯଦି ସାହିଯାତ ସକ୍ସେସଫୁଲି ଆଜି ଯାଏଁ ବନ୍ଧେଇଛି, ମୋର ଭାଇ ଓ ଭଉଣୀମାନଙ୍କ ପାଇଁ ବନ୍ଧେଇଛି। ଏବେ ଦେଖନ୍ତୁ ମୋ ଭାଇ ଓ ଭଉଣୀମାନେ କେମିତି ଅଠା ଲଗାଉଛନ୍ତି। ଆଉ ଛୋଟ ଛୋଟ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ହେଲେ ରୁଦ୍ରାକ୍ଷ ଟା ଢିଲା ହେଇଯିବ, ଖସିଯିବ ପୁରା, ସେଇଠି ତୁମର ପୁରା ନଷ୍ଟ ହେଇଯିବ ସାଜସଜା। ତ ସିଏ କେତେ କେୟାରଫୁଲି ଏସବୁ ଛୋଟ ଛୋଟ ଜିନିଷକୁ ତିଆରି କରିକି ଆମେ ସବୁ ଏଇସବୁ ଜିନିଷ ଗୁଡ଼ିକ ଆମେ ବର୍ତ୍ତମାନ ସଜେଇକି ରଖୁଛୁ। ତା ଅସ୍ତ୍ର ସବୁ, ଅସ୍ତ୍ର ଗୁଡ଼ିକ ଫାର୍ସା, ତ୍ରିଶୂଳ, ଶର, ତାପରେ କାର୍ତ୍ତିକଙ୍କର ଅସ୍ତ୍ର, ଧନୁ, କିରୀଟି, ଗଦି, ଠିକ୍ ଅଛି, ଢାଲ, ଗୋଡ଼ ହତା, ହାତ ହତା, ତାଟି, ତାପରେ ଏଇଟା ହେଉଛି ସାଞ୍ଜୁ, ଠିକ୍ ଅଛି। ପଖଉଜ ଆସିଛି, ପଖଉଜ ପିଲାଟି ମୋତେ ପଠେଇଦେଲା, କହିଲା ଭାଇ ରଖିଥାଅ ପଖଉଜ, ତମେ ମୁଁ ଯେତେବେଳେ ଯିବି ସେତେବେଳେ ହିଁ ସେ, ଆଉ ମୋତେ ଟେନସନ୍ ନେବାର ନାହିଁ ପଖଉଜର। ତାପରେ ଇଏ ବାଣ ଦୁଇଟା ଥୁଆ ହେଇଛି, ଫୁଟା ହେବ, ଇଏ ଫ୍ଲେକ୍ସ ହେଇଯାଇଛି। ଆଉ ଭାଇ ଆଉ ଭଉଣୀମାନେ ପଛପଟେ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଏକାଦଶମୁଖୀ ମହାବୀରର ତାଟି। ଏକାଦଶମୁଖୀ ମହାବୀରର ତାଟି ମୁଁ ଗତ ବର୍ଷ 2025ରେ ବନ୍ଧେଇଥିଲି। ଯେଉଁମାନେ ଏଇ ଭିଡ଼ିଓସ୍ ଦେଖିନାହାନ୍ତି, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଇଟାରେ ଏକାଦଶମୁଖୀ ମହାବୀରର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ଆଉ ତା ସହିତ ମୋର ଭାଇ ଆଉ ଭଉଣୀମାନଙ୍କୁ ମୁଁ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଦେବି। ମୋର ସାହିଯାତ୍ରାରେ ଗତ 5 ବର୍ଷ ଧରି ସେମାନେ ସବୁ ପୁରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ମୋ ସହିତ ରହିଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ଅସ୍ତ୍ରଶସ୍ତ୍ର ବଢ଼େଇବା ସହ ସମସ୍ତ ଜିନିଷ କରିଛନ୍ତି। ତେଣୁ ଏମିତିଆ ଭାଇ ଭଉଣୀ ଭାଗ୍ୟରେ ଥିଲେ ମିଳେ। ଜୟ ଶ୍ରୀ ଜଗନ୍ନାଥ। ଏବେ ହେଇଛି 8:30, ଆଉ ମୁଁ ରେଷ୍ଟ ନେଇକି ଉଠିଲି। ଉଠିଲା ପରେ ଗୋଟେ ମିଲ୍ଟେ ନେଉଛି। ପୁରା ଚୁଡ଼ା କଦଳୀ ଖାଇବାକୁ ସମସ୍ତେ କହିଥିଲେ, କିନ୍ତୁ ମୁଁ ବର୍ତ୍ତମାନ ଚୁଡ଼ା କଦଳୀ ଜାଗାରେ ଓଟ୍ସ ଖାଉଛି। ଗଲା ବର୍ଷ ଏକାଦଶମୁଖୀ ମହାବୀର ପାଇଁ ମୁଁ 150 ହାର୍ଡ଼ର ଚ୍ୟାଲେଞ୍ଜ ନେଇଥିଲି। କିନ୍ତୁ 150 ହାର୍ଡ଼ ଚ୍ୟାଲେଞ୍ଜ ପରେ ମ୍ୟାନେଜମେଣ୍ଟ ଅଭାବ ଦୃଷ୍ଟିରୁ, ବନ୍ଧାବନ୍ଧି ଭୁଲ ଭାଲ ଦୃଷ୍ଟିରୁ ମୋର ଏକାଦଶମୁଖୀ ମହାବୀର ମୁଁ ଭଲ ଭାବରେ ନାଚିପାରିଲିନି, ଆଉ ପ୍ରାକ୍ଟିସ୍ ମଧ୍ୟ ଭଲସେ ହେଇନଥିଲା। ତାପରେ ମୋତେ ଟିକେ କନଫିଡେଣ୍ଟ ଫିଲ୍ ହେଲାନି। ତାପରେ ମୁଁ ରିଏଲାଇଜ୍ କଲି କି ନାଇଁ, ଆର ବର୍ଷକୁ ବନ୍ଧେଇବି ନା ବନ୍ଧେଇବି ଦେଖିବା। କିନ୍ତୁ ତାପରେ ଯେତେବେଳେ ଫେବୃଆରୀ 20ରେ ବାହାଘର ଫିକ୍ସ ହେଲା, ତାପରେ ବାହାଘର ଫିକ୍ସ ହେବାର 7-8 ଦିନ ପରେ ମୁଁ ପୁଣି ଡିସାଇଡ଼୍ କଲି, ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଲି। ଦେଲା ପରେ ଆସିକି ଘରେ କହିଲେ ସମସ୍ତେ କି ନାଇଁ, ତୁ ଆଉ ବନ୍ଧାନା ଏବେ, କାରଣ ଭଉଣୀର ବି ବାହାଘର ଫିକ୍ସ ହେଇଗଲା, ଆମେ ସମସ୍ତେ ବହୁତ ହଇରାଣ ହେବା। କିନ୍ତୁ ମୋ ମନରେ ଥିଲା କି ବର୍ତ୍ତମାନ ଯଦି ମୁଁ ବନ୍ଧେଇ ବି ପାରିବିନି, ତାହେଲେ ନିଜର ଲୋକ କଳାକୁ ଆଗକୁ ନେବାର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ପେଜ୍ ଖୋଲିଛି, ସେଇ ପେଜ୍ର କୌଣସି ମହତ୍ତ୍ୱ ରହିବ ନାହିଁ। କିନ୍ତୁ ତଥାପି ମୋ ମନରେ ଥିଲା କି ନାଇଁ, ମୁଁ ଯେମିତି ହେଲେ ଯାହା ବି ହେଇଯାଉ ଲାଷ୍ଟ ମୁମେଣ୍ଟରେ ମୁଁ କାର୍ତ୍ତିକ ବନ୍ଧେଇବି। ତା ପାଇଁ ବାଙ୍ଗଲୋରରେ ଟିକେ ଟିକେ ଡାଇଲଗ୍ ଗୁଡ଼ା ପ୍ରାକ୍ଟିସ୍ କରୁଥିଲି। ତାପରେ 24-25 ବେଳକୁ ଜଣେ ଫୋନ୍ କରି କହିଲା କି ଭାନୁ ଭାଇ, ତୁମେ ଏଥର କାର୍ତ୍ତିକ ବାହାରିବ କି ନାହିଁ? ମୁଁ କହିଲି ନା, ବାହାରିବାର ନାହିଁ ତ। ଆଉ ତମେ ମୋତେ ଫୋନ୍ କରିଥିଲ ପଖୋଜ ପାଇଁ, ପଖୋଜ ବାଲା ମିଳିଯାଇଛନ୍ତି, ଆସ କ'ଣ କଥା ହେବ। ସେ ମୁନା ଭାଇ ଜଣେ, ସେ କହିଲା ହଁ, ମୁଁ ପଖୋଜ ବଜେଇବି। ପଖୋଜ ବଜେଇବା ଯେବେଠାରୁ ଫାଇନାଲ୍ କଲି, ଏ ପଖୋଜ ବାଲା ମିଳିଲେ, ସେତେବେଳକୁ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ କାର୍ତ୍ତିକ ବନ୍ଧେଇବି। ଡେଟ୍ ହେଇଥିଲା 23 ତାରିଖ, 30ରୁ ଏବେ ହେଇଛି ଏପ୍ରିଲ 1। 7 ଦିନ ଭିତରେ ମୁଁ କେବେ ଭାବିନଥିଲି କି କାର୍ତ୍ତିକ ପାଇଁ ମୁଁ ରେଡ଼ି ହେଇକି ବାହାରିବି। ମୁଁ ଜାଣିନି ଏବେ ଭଲ ନାଚିବି କି ନାଚିବିନି, କିନ୍ତୁ ଏବେ ବର୍ତ୍ତମାନ 5 ବର୍ଷ ବନ୍ଧେଇଲା ପରେ ବି ମୋତେ ନର୍ଭସ୍ ଫିଲ୍ ହେଉଛି, ମୋତେ ଟିକେ ଆଙ୍ଗଜାଇଟି ଫିଲ୍ ହେଉଛି, ମଜା ଲାଗୁଛି, କିନ୍ତୁ ମଝିରେ ମଝିରେ ଲାଗୁଛି କି ମୁଁ ନାଚିପାରିବି ନାହିଁ। କାରଣ ଏଗୁଡ଼ା ସବୁ ମନୋବଳ, ଶାରୀରିକ ବଳ ଅପେକ୍ଷା ମନୋବଳ ଆଉ ଦୈବୀ ଶକ୍ତି ଉପରେ ନିର୍ଭର କରେ। ଯାହା ମୋ ମନରେ ଚାଲିଛି ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିପାରୁନି, କିନ୍ତୁ ଯଦି ବି ଭଲ ନାଚିଲି ତେବେ ତାହା ସମ୍ପୂର୍ଣ୍ଣ ଭାବରେ ମୋ ନିଜ ମନୋବଳ, ନିଜ ଘର ଲୋକମାନଙ୍କର ଆଖପାଖର ସାହାଯ୍ୟ ଆଉ ତା ସହିତ ଦୈବୀ ଶକ୍ତି, ଏଇଗୁଡ଼ିକ ସବୁ ଯୋଗୁଁ ହିଁ ମୁଁ ଯାହା ସାହିଯାତ୍ରାରେ ନାଚିପାରିବି। ଆଉ ଆଉଥରେ ଦେବସେନାପତି କାର୍ତ୍ତିକରେ ମୁଁ ସମସ୍ତଙ୍କର ମନ କିଣିବାକୁ ନିଶ୍ଚୟ ଆଶା କରିବି। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ମେକଅପ୍ ହେଇକି ଆଉ ଅଧା ମେକଅପ୍ ହେଇଯାଇଛି, ଆଉ ଅଧା ଅଛି। ତ ଏଠି ଆମର ଅଛନ୍ତି ସାଆନ୍ତେ। ହଲେଇ ଦିଅ ଟିକେ ହାତ, ହାତ ଟିକେ ହଲେଇ ଦିଅ। ହଁ, ଉଦିତ ଟିକେ ହାତ ହଲେଇ ଦିଅ। ଏ ଉଦିତ ଆମର ବାଜା ବଜେଇବେ। ଆଉ ଆମର ଭାଇ କ୍ୟାମେରାମ୍ୟାନ୍ ଆମର ପିଣ୍ଟୁ ଭାଇ ହେଉଛନ୍ତି ଅନ୍ନପୂର୍ଣ୍ଣା ଥିଏଟରରେ ଅଲଗା ପ୍ରକାର ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ୱିଥ୍ ଆମର ଥିଏଟର ଆର୍ଟିଷ୍ଟ। ଆମର ଏବେ ମେକଅପ୍ ଚାଲିଛି, ଆଉ ଅଧଘଣ୍ଟେ ପରେ ଆମେ ବର୍ତ୍ତମାନ ବାହାରିଯିବୁ। ବସିଯିବ, ବସେଇ
ନା, ଠିକ ଅଛି।
ହଁ, ତାହେଲେ ଠିକ୍।
ଦଉନ ମସ୍କରା ନାହିଁ।
ନା, ଅଛି ଯେ ସେ ଟିକେ ଟିକେ ଲଗାଅ, ବେଶୀ ହେଇଯିବ ପୁଣି।
ନଡ଼ିଆ ତେଲ ଲଗେଇ ଛାଡ଼ିବ ହେଲା, ଆଉ କିଛି ଲଗେଇବନି, ନଡ଼ିଆ ତେଲ ଲଗେଇ ଛାଡ଼ିବ।
ଆରେ ହଲର ହଲର କରୁଛି ଆଉ। ତାର ଏଇଠି ଟିକେ କଳା ଲାଗିଯାଇଛି। ହଁ, ଟିକେ ଲାଗିଛି ନା।
ନହେଲେ ଦିଶିବନି କିଛି।
କୋଉଟା ପକେଇବି?
ସେ ତ ଇଏଟା ପକା।
ୟା ଉପରେ ପକେଇବି?
ହଁ।
ପକେଇକି ୟା ଉପରେ ବାନ୍ଧିବି?
ଆଉ ଅଧା।
ବା
ଦେଖାଯିବ।
ଏଟା ଭିଡି ହବନି।
ଏଇଟା ତ ଦେଖାଯିବନି।
ଏଇଟା ଖାଲି ଲାଗୁଡ଼ି ଲୁଚିବା ପାଇଁ।
ଏଟା ତା ଗୋଡ଼ ଟେକିବି ମୁଁ, ଭିଡି ହବନି।
ଏଇଟା ଦେଖିଲେ ପକା ଏଇଟା ତ ଦେଖାହବନି କିଛି। ମାରିକି ଲାଭ କଣ?
କିଏ କହିଲେ ଦେଖା ହବନି?
କିଛି ଦେଖାହବନି, ମାରିକି
ଦେଖ।
କଣ କେମିତି ଦେଖାହବ?
କାଇଁ କୋଉଠି ଦେଖାହବ କହିଲୁ? ବରଂ ତା ଉପରେ ହେଲେ ହଁ ଦେଖେ।
ଆଉ ଉପରେ। ହଁ।
ଏଇଟା ବି ମାନିବ ମାନିବ।
ମାନିବ ମାନିବ।
ବ୍ଲୁକୁ ବ୍ଲୁଟା ନୁହଁ, ଜଣା ପଡିବ।
କଥାଟା ଶୁଣୁନୁ ମୋର।
ସେ ଛାଡ଼ି ଦେ, ରହ ରହ, ଟିକେ ରହ, ଟିକେ ରହ।
ଟିକେ ରହ।
ଢିଲାଳିଆରେ।
ହଁ, ମାର, ଏବେ ମାର, ଏବେ ମାରିଲୁ।
ମାରେ, ଏବେ ମାରିଲୁ।
ହଁ।
ଏଇଟା ଭଲ ଦେଖାଯାଉଛି ନା? ତା ଉପରେ ୱାରିୟର ଇଏଟା ପିନ୍ଧେଇବି। ଟିକେ ଭାଇନା ଏମିତି ବସିଲୁ, ଯୋଉ ପୁଚି କଲା ଭଳିଆ। ଠିକ ହଉଛି ତ?
ପୁରା ଟାଇପର କଥା ପୁରା।
ଫୋନଟା ଦେ ବେଟା ଅଛି। ଫୋନଟା ନେଇଗଲୁ, ଫୋନଟା ନେଇଗଲୁ, ଫୋନଟା ଚେୟାର ଉପରେ ଅଛି, ନେଇଗଲୁ। ସୁଇଚ୍ ଅଫ୍ କରିଦେ।
ଟାଇଟ୍ କରି ହଁ।
ଟୁନି।
କାଳିକା ଜିନିଷରୁ ଯାହା ବାହାରିଥିଲା
ନା ବୋଉକୁ କୁହ, ମୁଁ ଇଆଡ଼େ ଅଛି।
ଏତେ ଏତେ ନୁହେଁ, ବହୁତ ଜୋର ହେଇଗଲା। ସେ ଖସିଲେ କିଛି ଅସୁବିଧା ନାହିଁ, ସେ ଖସିବ, ଢିଲା ହିଁ ଖସିବ।
ହେଲା।
ହଁ, ସେତିକି ଥାଉ, ଆସ୍ତେ ମାର।
ସମାନ ଟେକ, ଆଉ ଟେକ। ଶୁଣ। କୋଉଟା ଏପଟା ହେଲା। ରେଡି।
ଠିକ ହେଲା ତ? ଏମିତି ଟିକେ
ହଁ, ସେ କରିବା କରିବା, ବାନ୍ଧି ବାନ୍ଧି।
ହଁ, ଢିଲା ବନ୍ଧା ହବନି, ତଳୁଆ ଦେଲେ ଭଲ, ବେଶୀ ରଖିଲେ ଭଲ।
ଏଇଠି ମେହେନ୍ଦି ଅଛି।
ପଟିଟା ଆଣିଥାନ୍ତ।
ଆଉ ଲାଇନ୍ ଲାଗି ଲାଗି କଣ
ସଇଲା ଏବେ କହିବାକୁ
ସରିଲା ତ?
ସଇଲା, କିଛି ନାହିଁ।
କିରିଟା ଖାଲି ବନ୍ଧା ହବ।
ହୁଁ।
ଏଟା କ'ଣ
ହେଲା ହେଲା।
ଟିକେ ଉଠିଲ।
ହେଇଗଲା ତ ଦେଖା। ଆଉ କ'ଣ ଟିକେ ଏପଟ ଆଁ ପଳେଇବା ଦୌଡ଼ିକି।
ଆସିଲା।
ନିଅ।
ଯୋଉ ବଳିଲା ବୋଧେ ତାକୁ ଏମିତି ବୁଲେଇ ଦେଇଛ।
ଟୁନି, ନିଅ।
ନା, ଆଉ ଦରକାର ନାହିଁ।
ସେ ମାନେ ବସିଲା ବେଳକୁ କଣ କହିଲେ, ଯୋଉ ଯେତେବେଳେ ସେ ପୁଚି କରିଲା ଭଳିଆ କରିବ, ସେତେବେଳେ ଖସିଯିବ ସେଇଟା। ସେଥିପାଇଁ ସେ ପଡ଼ିକି ଥାଉ। ସେ ପଡ଼ିକି ରହିଲେ ପଛପଟୁ ସୁତୁଲି ବି ଆଉ ଦିଶିବନି।
ହେଇଗଲା, ଯା।
ଇଏ କରିଦେବେନି ଏଇଠି ଅଛି।
ଦୌଡ଼ି। ନା ନା ନା, ଆଉ ଦରକାର ନାହିଁ, ଛାଡ଼, ଯା।
ନେଇଯାଅ, ଆଉ ଦରକାର ନାହିଁ।
ହଉ, ହତିଆର ଏ ଧନ, ହତିଆର ଖସିଯିବ।
ମୁଁ ହତିଆର ଆଣିଛି, ଆଣିଛି, ଆଣିଛି।
ବିଭୁ ଭାଇଙ୍କୁ ଦେ,
କୋଉଠି ଆଣିଛୁ? ଏଠି ବା ଯୋଡ଼େ ସେମାନେ ଧରିଛନ୍ତି, ଖସିଯିବ ତାର ଇଏ।
ବିଭୁ ଭାଇଙ୍କୁ ଦେ।
ହତିଆର ବା ସେଠି ଧରିଛନ୍ତି ଯୋଡ଼େ।
ଲିଟନ ରହିଲୁ, ମୁଁ ସେ ହତିଆର ପିଲାଙ୍କୁ
ବାସ୍ ବାସ୍ ବାସ୍। ହଁ।
ଠିକ ଠିକ, ଚାଲ।
ହଁ, ଠିକ ଅଛି, ଆଉ ଦେନି।
ଉଠେଇ ଦେ ଜଲ୍ଦି।
ହଁ, ଠିକ ଅଛି, ଠିକ ଅଛି, ଆଉ ମାରନି, ଆଉ ଜୋର କରନି। ହଁ, ଠିକ ଅଛି।
ହଁ, ରେଡି ରେଡି।
ହଁ, ଠିକ ଅଛି।
ଭଲ ତ?
ହଁ।
ଇଟି ଖସୁନି ତ?
ନା।
ମାଳଧନ୍ୟ।
ଠିକ ଅଛି, କରିବି କରିବି।
ଆଉ ଅସ୍ତ୍ରଟା, ବାଜୁ ଅସ୍ତ୍ରଟା କାଇଁ?
ରେଡ଼ି।
ତମେ ପିନ୍ଧିବେ ବଡ।
ନନ୍ଦନ ସ୍କନ୍ଦ କୁମାର ସେନାନୀ ସ୍ୱାମୀ ଶଙ୍କରସମ୍ଭବ। ଗାଙ୍ଗେୟ ତାମ୍ରଚୂଡ଼ଶ୍ଚ ବ୍ରହ୍ମଚାରୀ ଶିଖିଧ୍ୱଜ। ତାରକା ତାରକା ପ୍ରାଣହନ୍ତାରಂ ପୁତ୍ର ଷଡ଼ାନନ।
ତୁଳା ଆଣିଦେଲ, ତୁଳା ଆଣିଦିଅ, ତୁଳା ଆଣିଦିଅ।
ହେଲା।
ବୋଝେ ତୁଳା ଆଣ, ବୋଝେ।
ସେ ବେଶୀ କାହିଁକି ଏମିତି
ଟିକେ ତାକୁ ପବନ ଆସିବାକୁ ଦିଅ। ଟିକେ ସାଇଡ ହେଇଗଲ ପିଲେ, ଟିକେ ସାଇଡ ହେଇଗଲ ପିଲେ, ଟିକେ ସାଇଡ ହେଇଯାଅ।
ଜୋର ଟାଇଟ୍ ମାନେ ଇଏ ବାସ୍ ସେତିକି। ଆରେ ବେଶୀ ଜୋର ଟିକେ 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 ଟିକେ।
ଏତିକି।
କଣ ଶବ୍ଦ ଶୁଣା?
ଏଇଟା ଲଗା। ହଁ,
ଏ ଅନ୍ ଅଛି ନା ଅନ୍ ଅଛି?
ତାକୁ କହୁନୁ ସେଟା on କରିଦବୁ ତାକୁ କୁହ।
Hello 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 hello.
ବୁଲିକି ଆସିବ।
ରେ ତାରକା, ତୁ ଦେବକୂଳ ଶତ୍ରୁ, ରକ୍ଷା ରକ୍ଷା କେ କରିବ ତତେ ଆଜ ମୋର ହସ୍ତୁ। ଭାବୁ ଭାବୁ କି ଅବୋଧ ଅଟେ ବାଳକ ଚପଳ, ରୁଦ୍ର ସମ ଜ୍ୱଳନ୍ତ ମୁଁ ସ୍କନ୍ଦ ମହାବୀର। ବ୍ରହ୍ମାବରେ ବଳିଆର ହୋଇ ତ୍ରିଲୋକରେ ଥର ହର ଥର ହର କରୁଥିଲୁ। ଜନ୍ମ ଅନ୍ତେ ମହାରଥି ରୂପେ ଅଭିଷିକ୍ତ ଦେବସେନାପତି ମୋ ଆରେ କୁମାର କାର୍ତ୍ତିକ।
ପାର୍ବତୀ ପତୟେ ହର।
ବୁଲେଇକି ଆସ, ବୁଲେଇକି ଆସ, ବୁଲେଇକିରି ଆହୁରି ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ, ସେଇଠୁ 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 ବୁଲା। ହଁ, ଚାଲ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ମୁନୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପମୌକ୍ତିକପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ। आय गौरी वदनाय भृगुन्द पूज्याय दक्षाध्वरनाशकाय श्रीनीलकण्ठाय हंसध्वजाय तस्मै शिकाराय नमः शिवाय। वसिष्ठकुम्भ भवगौतमार्य मुनीन्द्रदेवार्चितशेखराय चन्द्रार्कवैश्वानरलोचनाय तस्मै वकाराय नमः शिवाय। यस्वरूपाय जटाधराय पीनाकहस्ताय सनातनाय दिव्याय देवाय दिगम्बराय तस्मै यकाराय नमः शिवाय। पञ्चाक्षरमिदं स्तोत्रं यः पठेद् भवसन्निधौ शिवलोकमवाप्नोति जीवने सह मोदते, जीवने सह, जीवने सह मोदते। ॐ नमः पार्वती पतये। हर।